ମୁଁ ଦିନ 1, 1:30 ସୁଦ୍ଧା ଭଉଣୀ ମୋର ଫୋନ୍ କଲା ଯେ ଆଉ ତୋ ପୁଅ 6 ନମ୍ବର ମେଡ଼ିକାଲରେ ଅଛି, ତାକୁ ଏଇ ଭିଙ୍ଗାରପୁର ପାଖରେ, ଆଜ୍ଞା, ଭିଙ୍ଗାରପୁର ପାଖରେ ତାକୁ କ'ଣ ଲୋକମାନେ ଗାଡ଼ି ଧକ୍କା ନେଇକି ବାଡ଼ିଆ ବାଡ଼ି କରିଛନ୍ତି। ଆଉ ଥାନାରୁ ଫୋନ୍ ଆସିଥିଲା, ଆମର ବାଲିଅନ୍ତା ଥାନାରୁ, ଆଉ ଶୀଘ୍ର ଆସି 6 ନମ୍ବର ମେଡ଼ିକାଲରେ ପହଞ୍ଚ। ମୁଁ ବି କାମ ଉପରେ ଥିଲି। ମୁଁ ମୋ ଭଉଣୀକି କହିଲି, ମୋର ଘଣ୍ଟେ 2 ଘଣ୍ଟା ଡେରି ହେବ, ତୁ ଆଗରେ ଆସିକି ମେଡ଼ିକାଲରେ ପହଞ୍ଚ। ସିଏ ପହଞ୍ଚିବା ପରେ ମୁଁ ଆସି ପହଞ୍ଚିଲି। ମୁଁ ଯେତିକି ଖବର ପାଇଲି, ଯେଉଁ ଆପଣମାନେ କହୁଛନ୍ତି ଅଭିଯୋଗ ଆସିଛି ଯେ ଝିଅ ଦୁଇଟା ଝିଅକୁ ହଉ ବା ଗୋଟେ ଝିଅକୁ ଟଣା ଓଟରା କଲେ, ସ୍ଥାନୀୟ ଲୋକ ବାଡ଼େଇକି ମାରିଦେବେ ଏଇ କଥାରେ, ଏଇଟା କ'ଣ ସତ ବୋଲି ଆପଣମାନେ ଭାବୁଛନ୍ତି? ମନେକର ଗୋଟେ ଝିଅକୁ ଗୋଟେ ପୁଅ ସାଧାରଣ ଭାବରେ ଟାଣିଲା, ଯଦି ଟଣା ଓଟରା କଲା, ସ୍ଥାନୀୟ ଲୋକ ଆସି ମାରିପାରିବେ? କେବେ ଜୀବନରୁ ମାରିଦେବେ? ତେଣୁକରି ମୋର ଯାହା ମୁଁ ଅନୁଭବ କରୁଛି, ଆଉ ଅଲଗା କିଛି କାରଣ ଥାଇ ଥାଇ ଅଛି, ଯେଉଁଥିରେ ସେମାନେ ଆକୁ ମାନେ ଗୋଟେ ଯୋଜନାବଦ୍ଧ ଭାବରେ ତାକୁ ଆକ୍ରମଣ କରିକି ମାରିଛନ୍ତି ବୋଲି ମୁଁ ଅନୁଭବ କରୁଛି। ଆଉ ଯେକୌଣସି ଜାଗା ଗୋଟେ ଝିଅକୁ ଯଦି କିଏ ଗୋଟେ ଟାଣିଦେଲା କି ଓଟାରି ଦେଲା, ଲୋକାଲ ଲୋକ, ସ୍ଥାନୀୟ ଲୋକ ଆସି ହଁ ଗୋଟେ କିଏ ବଜେଇଦେବ, କିଏ ଗୋଟେ ଆସି ଦିପଦ ଗାଳି ଦେବ, ଆଉ ତ ଜୀବନରୁ ବାଡ଼େଇକି ର ଟିକେ, ଜୀବନରୁ ବାଡ଼େଇକି ମାରିଦେବେ? ପୁଣି ପୋଲିସଙ୍କ ସାମ୍ନାରେ, ପୋଲିସ ବି ପହଞ୍ଚନ୍ତି, ପୋଲିସଙ୍କୁ ମାନୁନାହାନ୍ତି, ସେମାନେ ବାଡ଼େଇଛନ୍ତି। ତାର ଭିଜୁଆଲ ଆମର ଗାଁର ବି 2 ଜଣ ପିଲା ଆସି ତା ପୂର୍ବରୁ ପହଞ୍ଚନ୍ତି, ସେ ଫଟୋ ବି ସେ ଉଠେଇଛନ୍ତି। ତେଣୁ ଅଟକେଇଛନ୍ତି, କିନ୍ତୁ ତାଙ୍କୁ ରୋକି ପାରିନାହାନ୍ତି, ଯେହେତୁ ସେମାନେ ଦଳବଦ୍ଧ ହେଇ ଅଧିକ ଲୋକ ଥିଲେ।
ପୋଲିସ ଅଟକେଇଲାନି ସେମାନଙ୍କୁ?
ପୋଲିସ ବି ମୁଁ ଏଇଠି ଶୁଣୁଥିଲି, ପୋଲିସ ତାଙ୍କ ବୟାନ ଦେଉଥିଲେ, ଏଇଠି କହୁଥିଲେ ଯେ ଆମେ ଥିଲୁ, କିନ୍ତୁ ଆମେ କ'ଣ କରିବୁ, ଆମେ ଅଟକେଇବାରେ ବ୍ୟସ୍ତ, ସେ ବାଡ଼େଇବାରେ ବ୍ୟସ୍ତ।
ଯୋଉ ଝିଅ କଥା କହୁଛନ୍ତି, ସେଇ ଯୋଉ ଝିଅ କେସ୍ ଦେଇଥିଲା, ସେଇ ଝିଅ ଆଉ ଏଇ ଝିଅ ସମାନ ନା?
ନାଇଁ, ଇଏ ଅଲଗା। ସେ ଝିଅ ଏଠି ନାହିଁ କି ସେ ଝିଅ ସହିତ ଏବେ କିଛି ନାହିଁ। ସେ ଝିଅ ଇଏ ନୁହଁ। ଇଏ ଯୋଉ ଏବେ ଯୋଉ କହୁଛନ୍ତି ଅଲଗା ଝିଅ, ସେ ଝିଅ ନୁହଁ। କିନ୍ତୁ ମୋ କହିବା କଥା, ଯଦି କୌଣସି ଝିଅକୁ କୌଣସି ପୁଅ ଓଟାରି ଦେଲା କି ଭିଡ଼ି ଦେଲା କି ଖରାପ ଭାଷାରେ ଗାଳି ଦେଲା, ଅନ୍ୟମାନେ କେବେ ଆସି ସାହସ କରି ଯୋଜନାବଦ୍ଧ କରି ବାଡ଼େଇକି ମାରିପାରିବେ କି?
ସେ ଝିଅ ସହିତ ପୁଅର
ଯୋଉମାନେ ମାରିଛନ୍ତି ତାଙ୍କର ଫଟୋ ଅଛି, ଆମ ପିଲାମାନଙ୍କ ପାଖରେ ଅଛି। ତେଣୁକରି ଯୋଉମାନେ ମାରି, ହଁ, ଆମର
ମାନଙ୍କ ସହିତ ଗଣ୍ଡଗୋଳ ହେଲା, ସେମାନଙ୍କର ପୂର୍ବ ଶତ୍ରୁତା କିଛି ଥିଲା କି?
ସେ ବିଷୟରେ ମୁଁ କହିପାରିବିନି, ସେ ବିଷୟରେ କିଛି ନାହିଁ।
ମତେ ତା ପାଖକୁ ନେଇକି ଗଲେ ମୁଁ ତା ସାଥିରେ କଥା ହେଲେ।
ଯୋଉ ଆମେ, ମୁଁ ଯେତିକି ମୁଁ ହଉ ଆପଣମାନେ ହୁଅନ୍ତୁ, ମୋର ଅନୁଭବ ଯେ ଯୋଉ ଝିଅକୁ ଯଦି ପୂର୍ବ ଶତ୍ରୁତା କାହିଁକି ରହିବ, ଏ କଥା। ଦ୍ୱିତୀୟ, ଯଦି ବି ପୂର୍ବ ଶତ୍ରୁତା ରହିଥାନ୍ତା, ତାହେଲେ ସିଏ ବି କାହିଁ ଆସି ଏଠି ତା ଗାଁରେ ହଉ କି ତା ଘର ପାଖରେ ତାକୁ ଟଣାଉଟରା କରିଥାନ୍ତା? ଯଦି ତାକୁ ଚିହ୍ନିଥାନ୍ତା କି ଭଲ ମନ୍ଦ କରିଥାନ୍ତା, ଜାଣିଥାନ୍ତା ତା ଗାଁଟା ଏଇଟା, ମୁଁ କଲା ମାନେ ନିଶ୍ଚିନ୍ତ ମୋତେ ବାଡ଼େଇବେ କି ମାରିଦେବେ, ଏଇଟା ହେଇଥାନ୍ତା। କିନ୍ତୁ ଇଏ ସେ କଥା ମିଛ। ଯେଉଁମାନେ ବାଡ଼େଇଛନ୍ତି ସିଏ ଗୋଟେ ଆ ପରେ ଆଉ ଗୋଟେ ଲେପ ଛାପିଲା ଭଳିଆ କଥାବାର୍ତ୍ତା କରିକି କହୁଛନ୍ତି ସେ ଝିଅକୁ କମେଣ୍ଟ ମାରିଲା, ଭିଡ଼ି ଦେଲା, ଉଟାରି ଦେଲା, ଆମେ ବାଡ଼େଇଲୁ।
ତାମାନେ ଯୋଉମାନେ ବାଡ଼େଇଛନ୍ତି ସେମାନଙ୍କ ସହିତ ପୁଅର ଶତ୍ରୁତା ଆଗରୁ ଥିଲା?
ଥାଇପାରେ।
ଟାର୍ଗେଟ କରି ବାଡ଼େଇଛନ୍ତି।
ହଁ, ଥାଇପାରେ, ନିଶ୍ଚିନ୍ତ ଥାଇପାରେ।
କଥା ଯୋଉ କହୁଛନ୍ତି, ସେ ଆଡିସନାଲ ଡିଜି ଜଣକ କିଏ?
ଆଡିସନାଲ ଡିଜିଙ୍କ ପାଖରେ ମୋ ଭଣଜା କାମ କରେ। ଆଡିସନାଲ ଡିଜିଙ୍କର ବି ଗୋଟେ ଜିମ୍ ସେଣ୍ଟର ଅଛି। ମୋ ଭଣଜା ତା ନିଜର ଜିମ୍ ସେଣ୍ଟର କଥା ବୁଝେ ଏବଂ ଆଡିସନାଲ ଡିଜିର ସେଣ୍ଟର ମୁଁ କହିପାରିବିନି।
କଣ କରେ?
ସିଏ ଟ୍ରେନର ଜଣେ, ନିଜେ ଟ୍ରେନିଂ କରେ। ଆଉ ବି ଯୋଉ ଆମର ସିଏ ଡିଜିଙ୍କ ସାଇଡରେ ବି କ'ଣ ଯାଏ ବଡିଗାର୍ଡ ହିସାବରେ ବି।
ସେ ତାକୁ ଟ୍ରେନିଂ ଦିଏ, ତାକୁ ମୋଡ଼ା ମୋଡ଼ି କରିକି ମୋଡ଼େଇ ମୋଡ଼ିବାକୁ କହିଲା, ମୋ ପୁଅର ଏଇ ହାତ ଗୁଡାକ।
ତାଙ୍କର ସମ୍ପୃକ୍ତି କ'ଣ ରହୁଛି ଏଥିରେ ବୋଲି ଆପଣ ଲାଗୁଛି?
ନା, ସିଏ ଯେହେତୁ ତାର ତା ଆମ ମୋ ଭଣଜା ତାଙ୍କ ପାଖରେ, ମୋ ଭଣଜା ତାଙ୍କ ପାଖରେ କାମ କରୁନି ବୋଲି ମୋ ଭଉଣୀ କହୁଛି ଯେ ମୋ ଭଣଜା ତାଙ୍କ ପାଖରେ ଆଉ କାମ କରୁନି। ହୁଏତ ତାଙ୍କର ରାଗ ଥିବ, କ'ଣ ସିଏ ଗୋଟେ କ'ଣ ଆ ପ୍ରତି ଗୋଟେ କ'ଣ ଖରାପ ଚିନ୍ତାଧାରା କରିଥିବେ ବୋଲି ଇଏ ଆଶା କରି ସେଇ କଥା କହୁଛି। ପ୍ରଫେସନରେ ସିଏ ଆମର ଇଏରେ ରେଲୱେରେ କନେଷ୍ଟବଳ, ପୋଲିସ କନେଷ୍ଟବଳ। ମଝିରେ ଏଇ ଲଭ୍ କେସ୍କୁ ନେଇକି ତାର ସସ୍ପେଣ୍ଡ ହେଇଯାଇଥିଲା, ସସ୍ପେଣ୍ଡ ହେଇଥିଲା। ସସ୍ପେଣ୍ଡ ପରେ ପୁଣି ପୋଷ୍ଟିଂ ପାଇଥିଲା। ଏଇ ଯେଉଁ ଆଡ଼ିସନାଲ ଡିଜିଙ୍କ ଦ୍ୱାରା ସିଏ ପୋଷ୍ଟିଂ ପାଇଁ କାମ କରୁଥିଲା ଯେ ଆଡ଼ିସନାଲ ଡିଜି ତାଙ୍କ
ଆଡ଼ିସନାଲ ଡିଜି ପୋଷ୍ଟିଂ ପାଇନି, ସେ ମନକୁ ପୋଷ୍ଟିଂ ପାଇଥିଲା।
ହଁ, ସେ ଯେଉଁ ଇଏରେ ପୋଷ୍ଟିଂ ପାଇଲା।
ଯୋଉ ଘଟଣାଟା ଘଟିଲା ଆପଣଙ୍କ ଭଣଜା, ଯୋଉଠି ଯାହା ଲୋକ ବାଡ଼େଇଲେ, ଆପଣଙ୍କ ଘରଠୁ କେତେ ଦୂର?
ଆମ ଘରଠୁ ପ୍ରାୟ 18 କିଲୋମିଟର ଭଳିଆ ହେଇଯିବ।
18 କିଲୋମିଟର ଦୂରରେ ଯୋଉ ସ୍ଥାନୀୟ ଲୋକ ଏତେ ମାତ୍ରାରେ ଏତେ ଶତ୍ରୁ କଣ ଏଇଠି ଅଛନ୍ତି?
ଦୂରରେ ମାନେ ନାଇଁ, ଶୁଣନ୍ତୁ, ସିଏ ସ୍ଥାନୀୟ ଲୋକ କି ଜଣକୁ ମାରିବା ପାଇଁ 10 ଜଣ 5 15 ଜଣ ପଇସାର ବ୍ୟବସ୍ଥା କରାଯାଇ ମାରିଥିବେ, ସେମିତି ସିଏ ସ୍ଥାନୀୟ ଲୋକ ବୋଲି ମୁଁ କେମିତି କହିବି, ଆପଣ କେମିତି କହିବେ? ଯୋଉ 10 ଜଣ କି 5 ଜଣ ବାଡ଼ଉଛନ୍ତି ତାଙ୍କର ତ ଫଟୋ।
ସ୍ଥାନ ନା କ'ଣ?
ସେଇଟା ସ୍ଥାନ ନା ମୁଁ ତ ବେଣୀପୁର ନା ବେଣୀପୁର ଖଡ଼ାଖିଆଗଡ଼, ରାମଚନ୍ଦ୍ରପୁର।
ଆପଣଙ୍କ ଘରଟା ହେଉଛି ସେଠୁ?
ଆମ ଘର, ହଁ, ଆମ ଘର ସଳେଇ ମୌଜପୁର।
ସଳେଇ ମୌଜପୁର।
ଆଜ୍ଞା, ହଁ, ଅଡ଼ଶପୁର, ଆମର ଓଲଟପୁର ଥାନା।
ମତେ ବାପା
ତେଣୁ ଏ ଯେଉଁ ଝିଅ କଥା କହୁଛନ୍ତି, ଝିଅକୁ ଓଟାରି ଦେବା, ଟାଣିଦେବା, ଯଦି ବି କୌଣସି ଜାଗାରେ କେଉଁ ପୁଅ କେଉଁ ଝିଅକୁ କି ଟଣା ଓଟରା କଲା କି ଗାଳି ଦେଲା, କେହି ବି ଏମିତି କୌଣସି ସ୍ଥାନୀୟ ଲୋକ ସାହସ କରିବେନି ବାଡ଼େଇକି ମାରିଦେବାକୁ।
ନା, ସମ୍ପୂର୍ଣ୍ଣ ମିଛ। ସେ କୌଣସି କୋଉ ଝିଅକୁ ଆଣିକି ସେ ଟଙ୍କା ଦେଇକିରି ତାକୁ ଆଣିକି ଠିଆ କରିଦେଇଥିବେ, ସମ୍ପୂର୍ଣ୍ଣ ମିଛ। ମୋ ପୁଅ କୌଣସି ଝିଅକୁ ସେ ଓଟାରିବ ନାହିଁ, ମୁଁ ଏମିତି ପ୍ରତିଜ୍ଞା କରିକି କହିବି।